ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମର କାଲିଫର୍ଣ୍ଣିଆର 7 ଡେ। ତ ଆମେ ସକାଳୁ ସକାଳୁ ଉଠିକି ବାହାରିକି ପଳେଇ ଆଇଲାଣୁ, 6:30 ଖଣ୍ଡେ ହେଇଗଲାଣି। ଏଠୁ ଆମକୁ, ଆମେ ଯେଉଁଠି ଏବେ ଥିଲୁ ସେଠୁ ଆମକୁ କାଲିଫର୍ଣ୍ଣିଆର ସାନ୍ ଫ୍ରାନ୍ସିସ୍କୋ ଲାଗିବ ଯିବା ପାଇଁ, ପୁରା ଘଣ୍ଟେ ଲାଗିବ। ଆଉ ଆଜି କ'ଣ ଗଲେ, ଆଜି ହେଉଛି ମେମୋରିଆଲ ଡେ ଏଠିକାର। ତ ଏଠି ଛୁଟି ସବୁ ବହୁତ ଅଫିସ୍ ଛୁଟି ଅଛି। ମେମୋରିଆଲ ଡେ ମାନେ ଏଠିକାର ଯେଉଁ ଯୁଦ୍ଧରେ ଯେଉଁମାନେ ସବୁ ମରିଥିଲେ, ତ ତାଙ୍କ ଇଏରେ ଗୋଟେ ଛୁଟି ଅଛି। ତ ଜାଣିଛନ୍ତି, ଆଜି ଆମେ ଏତେ ଜାଗା ବୁଲିବୁ, ମାନେ ବହୁତ ଜାଗା ଆଜି ବୁଲିବାର ଅଛି। ଆଜି ଅଛି କ'ଣ କହିଲେ, ଗୋଲ୍ଡେନ୍ ଗେଟ୍ ବିଚ୍ ଅଛି, ତାପରେ ହେଉଛି ମିଷ୍ଟ୍ରି ସ୍ପଟ୍ସ, ତାପରେ ହେଉଛି ଚାଇନା ଟାଉନ୍, ଆଉ ଯେଉଁ କ'ଣ ପିୟର୍ସ 39। ବହୁତ ଆଜି ବହୁତ ବଢ଼ିଆ ବଢ଼ିଆ ଆଜି ମାନେ ଜାଗା ଅଛି ଦେଖିବା ପାଇଁ। ତ ଆପଣମାନେ ମୋ ସହିତ ରୁହନ୍ତୁ ଆଉ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ଆଉ ମାନେ ସବୁଦିନ ସକାଳୁ ଉଠିକି ମାନେ 5ଟା 5ଟା ସୁଦ୍ଧା ଉଠିକି ଗାଧେଇ ପାଧେଇ ଏତେ ବାଟ ଚାଲିଗଲା, ହାଲତ ପୁରା ଖରାପ ହେଇଗଲାଣି।
ତ ଦେଖନ୍ତୁ, ଆପଣ ସେଇଠି ମାର୍କ କରନ୍ତୁ, ସେଇଠି ଲେଖା ହେଇଛି ନର୍ଥ ସାନ୍ ଫ୍ରାନ୍ସିସ୍କୋ ଲେଖା ହେଇଛି। ତ ଆମେ ଏବେ ଆସି ସାନ୍ ଫ୍ରାନ୍ସିସ୍କୋ ପାଖାପାଖି ହେଇଗଲାଣୁ। ଆଉ ଏଇଟା ଯେଉଁ ଆମେ ଯାଉଛୁ ଏବେ କାଲିଫର୍ଣ୍ଣିଆର ସାନ୍ ଫ୍ରାନ୍ସିସ୍କୋ, ଏଇଟା ଗୋଟେ କାଫି ମାନେ ଫେମସ୍ ସିଟି। ଆଉ ଆପଣମାନେ ତ ଜାଣିଥିବେ, ଆମେରିକାରେ ହେଉଛି ନ୍ୟୁୟର୍କ ଆଉ କାଲିଫର୍ଣ୍ଣିଆଟା ସବୁଠୁ ଏକ୍ସପେନ୍ସିଭ୍ ମାନେ ଜାଗା ଭିତରୁ ଗୋଟେ ଗଣାଯାଏ। ଆଉ ଏଠି ଦେଖନ୍ତୁ, ରୋଡ଼ ସାଇଡ଼୍ ଘର ଗୁରା ଟିକେ ମାର୍କ କରୁଛନ୍ତି, ଦେଖୁଛନ୍ତି କେତେ ସୁନ୍ଦର ସୁନ୍ଦର ଘର ହେଇନି। ଆଉ ଏଠି ସବୁ ରୋଡ଼ ସାଇଡ଼୍ ଏଇଭଳିଆ ମାନେ ଷ୍ଟ୍ରିଟ୍ ହେଇଛି, ତ ରୋଡ଼ ସାଇଡ଼୍ ଘର ଗୁରା। ଆଉ ଏଠି ନା ଗାଡ଼ି ରଖିବା ପାଇଁ ବହୁତ ଅସୁବିଧା ହୁଏ, କଞ୍ଜେଷ୍ଟେଡ଼ ଜାଗା ନା, ଯେଉଁଠି ଜାଣିଥିବେ ମାନେ ଫେମସ୍ ସିଟି, ସେଠି ଲୋକମାନେ ସମସ୍ତେ ଇଏ ହେଇଯାଆନ୍ତି। ତ ଏଠି ଦେଖନ୍ତୁ, କଞ୍ଜେଷ୍ଟେଡ଼ ଜାଗା ଯେହେତୁ ଏଠି କେମିତି ଗାଡ଼ି ଗୁଡ଼ା ସବୁ କାର୍ ଗୁଡ଼ା ସେ ରୋଡ଼ ସାଇଡ଼୍ ପାର୍କିଂ କରିଛନ୍ତି। ଆଉ ଏଠି ଯେଉଁ ଇଣ୍ଡିଆନ୍ ମାନଙ୍କର ଘର ଅଛି, ଭାବନ୍ତୁ ସିଏ କେତେ ପଇସା ବାଲା ହେଇଥିବ, କାହିଁକିନା ରୋଡ଼ ସାଇଡ଼୍ ଘର ଆପଣମାନେ ଜାଣିପାରୁଥିବେ। ଆଉ ଏଠି ବହୁତ ଇଣ୍ଡିଆନ୍ ମାନେ ଭର୍ତ୍ତି ରୁହନ୍ତି, ମାନେ ବହୁତ ରୁହନ୍ତି ଏଠି, କାହିଁକିନା କାଲିଫର୍ଣ୍ଣିଆ ନ୍ୟୁୟର୍କରେ ହିଁ ବହୁତ ଥାଆନ୍ତି, କାହିଁକିନା କାଲିଫର୍ଣ୍ଣିଆ ୱେଦରଟା ହେଉଛି ଆମ ଭୁବନେଶ୍ୱର ୱେଦର ଟାଇପ୍ର, ତ ସେଥିପାଇଁ ବହୁତ ରୁହନ୍ତି।
ତ ଫାଇନାଲି ଆମେ ଆସି ପହଞ୍ଚିଗଲାଣୁ ଗୋଲ୍ଡେନ୍ ଗେଟ୍ ବିଚ୍ ପାଖରେ। ବାପରେ, ଏଠି କି ଥଣ୍ଡା! ଆପଣ ଶୁଣିପାରୁଛନ୍ତି କେତେଟା ପବନ କେତେ ଜୋର ବାଜୁଛି? ବହୁତ ଥଣ୍ଡା ପବନ ଦେଉଛି। ଆଉ ଦେଖିପାରୁଥିବେ, ମାନେ ଇଏ ନାହିଁ, କ'ଣ କହିଲେ, ସୂର୍ଯ୍ୟ ବି ଆସିନାହାନ୍ତି ପର୍ଯ୍ୟନ୍ତ, ପୁରା ମେଘୁଆ ମେଘୁଆ ପାଗ ଦେଇଛି ପୁରା। ହେଲେ ମୋ ପାଖେ ଥଣ୍ଡା। ଏଇ ଯେଉଁ ଗୋଲ୍ଡେନ୍ ଗେଟ୍ ବିଚ୍ ଏବେ ଯେଉଁ ମୁଁ ଦେଖିବାକୁ ଯାଇଛି, ଏଇଟା ହେଉଛି ଆମର ମାନେ କ'ଣ କହିଲେ କାଲିଫର୍ଣ୍ଣିଆର ମାନେ ସାନ୍ ଫ୍ରାନ୍ସିସ୍କୋରେ ଏଇଟା ଅଛି। ଏଇଟା ହେଉଛି, ୟାକୁ କହନ୍ତି, ସେ ଗୋଲ୍ଡେନ୍ ଗେଟ୍ ବିଚ୍କୁ କହନ୍ତି ମାନେ ୱାର୍ଲଡର ପୁରା ସସ୍ପେନ୍ସନ୍ ବିଚ୍ କୁହନ୍ତି, ପୁରା ୱାର୍ଲଡର ଫେମସ୍ ବିଚ୍ ସେଇଟା କୁହନ୍ତି। ଆଉ ତାକୁ କ'ଣ ପାଇଁ କହନ୍ତି ଜାଣିଛନ୍ତି? ଗୋଲ୍ଡେନ୍ ବିଚ୍କୁ କହନ୍ତି ଯେ, ଗୋଲ୍ଡେନ୍ ଗେଟ୍ ବିଚ୍କୁ କହନ୍ତି ଯେ ଏଇଟା ହେଉଛି ଲୋକମାନଙ୍କୁ ଲାଗେ ସେଇଟା ସ୍ୱର୍ଗକୁ ଯିବା ପାଇଁ ରାସ୍ତା ଅଛି ଯେ, ସେଇଟାକୁ ମାନେ ସେ ରାସ୍ତାଟା ହେଉଛି ସ୍ୱର୍ଗ ପାଇଁ ମାନେ ତିଆରି ହେଇଛି। କ'ଣ ପାଇଁ ତିଆରି ହେଇଛି, ଆଜି ହିଁ ସେ ଭ୍ୟୁରୁ ଆପଣମାନେ ଜାଣିପାରିବେ। ଆଉ ଯଦି ଖରା ହେଇଥାନ୍ତା, ଆପଣମାନେ ଜାଣିପାରିନଥାନ୍ତେ। ଆଜି ପରଫେକ୍ଟ ଭ୍ୟୁ ଅଛି, ସେ ପୁରା ପୁରା ରେଡ୍ ଫୁଲ। ହଁ, ନୋ ୟା ବୁଝ।
କ'ଣ ହେଇଛି କହିଲେ ଏଟାକୁ? ଦେଖ, ଏଇଠି ଲେଖା ହେଇଛି।
ତ ଦେଖନ୍ତୁ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଗୋଲ୍ଡେନ୍ ଗେଟ୍ ବିଚ୍ ପାଖରେ। ତ ଏଇଟା ହେଉଛି କାଲିଫର୍ଣ୍ଣିଆର ସାନ୍ ଫ୍ରାନ୍ସିସ୍କୋର ମାରିନା କାଉଣ୍ଟି ରହିଛି, ଯେଉଁଟାକି ମାରିନା କାଉଣ୍ଟିକୁ ଯିବା ପାଇଁ ରାସ୍ତା ଅଛି। ତ ଆପଣମାନେ ଟିକେ ଭଲ ମାର୍କ କରନ୍ତୁ, ଫାଷ୍ଟ ଗୋଟେ ଖୁଣ୍ଟି ଅଛି, ଆଉ ଗୋଟେ ଉପରେ ମାତ୍ର ଗୋଟେ ମାନେ ବକ୍ସ ଟାଇପ୍ର ଦେଖାହେଉଛି। ସୋ ସେଇଟା ଦୁଇଟା ଖୁଣ୍ଟିକି ନେଇକି ଏ ପୋଲଟା ଅଛି। ଏ ପୋଲଟା ହେଉଛି ମାନେ କ'ଣ କହିଲେ, ଆର ଲେନ୍ଥ ହେଉଛି 8981, ଆଉ ଆର ହାଇଟ୍ ଯଦି ଦେଖିବେ, ଏଇଟା ହେଉଛି 786 ଆର ହାଇଟ୍ ଅଛି। ତ ଦେଖନ୍ତୁ, ଏଇଟା ଫାଷ୍ଟ ନା 1935 ମସିହା ଜାନୁଆରୀ 5ରେ ଆରମ୍ଭ ହୋଇଥିଲା ଆଉ ଶେଷ ହୋଇଥିଲା 1937 ମସିହା ମେ 27ରେ। ତ ଫାଷ୍ଟ ନା ସେ ଯେଉଁ କାଉଣ୍ଟିକି ଯିବା ପାଇଁ, ତ ମାରିନା କାଉଣ୍ଟିକି ଯିବା ପାଇଁ ଫାଷ୍ଟ ଥିଲା କ'ଣ କହିଲେ, ବୋଟ୍ ସାହାଯ୍ୟରେ ଯାଉଥିଲେ। ତ ବୋଟ୍ ସାହାଯ୍ୟରେ ଗଲା ପରେ ଯେଉଁମାନଙ୍କର ସବୁ କାର୍ ଫାର୍ ଥାଏ, ତ ଯାତାୟାତ କରିବା ପାଇଁ ବହୁତ ଅସୁବିଧା ହୁଏ। ତାପରେ ଏମାନେ ତ ଦେଖନ୍ତୁ, ଏଇ ଟାଇପ୍ର ପୁରା ଫାଙ୍କା ଥିଲା, ମାନେ ଇଏ ଥିଲା। ତ ସେମାନେ 35 ମିଲିୟନ ଡଲାର ଖର୍ଚ୍ଚ କରି ତ ଏଇ ଗୋଲ୍ଡେନ୍ ଗେଟ୍ ବ୍ରିଜ୍ଟା କରିଛନ୍ତି। ତ ଆଜିକା ରେଟ୍ରେ ଯଦି ଆପଣ ମାନେ ଦେଖିବେ, ତ 523 ମିଲିୟନ ଡଲାର ଖର୍ଚ୍ଚ ହେଇଛି ଏଥିରେ। ତ ଦେଖନ୍ତୁ, ଏଇ ଯେଉଁ ଆପଣ କଲର୍ ଦେଖୁଛନ୍ତି, ଏଇଟା ରେଡ୍ କଲର୍ଟା। ଯେତେବେଳେ ଏଇଟା ତିଆରି ହେଇଥିଲା, ତ ଏଠିକାର ନାଭିବାଲା କହିଥିଲେ ଯେ ୟେଲୋ ବ୍ଲାକ୍ ଦିଅ, ବହୁତ ଲୋକ କହିଥିଲେ ବ୍ଲୁ ଦେବା ପାଇଁ। କିନ୍ତୁ ଏଠିକି ଯିଏ ତିଆରି କରୁଥିଲେ, ତ ସିଏ ଅରେଞ୍ଜ ଆଉ ଆମର ରେଡ଼୍କୁ ମିଶାଇକି ଯେଉଁ କଲର୍ଟା ହୁଏ, ତ ତାକୁ କହନ୍ତି ବର୍ଣ୍ଟ ରେଡ଼୍ ଟାଇପ୍ର କହନ୍ତି, ତ ସେଇ କଲର୍ ଦେଇଥିଲେ। ତ।
ତ ଦେଖନ୍ତୁ, ଏଇଠି ଗୋଟେ ଦୂରରେ ଆପଣଙ୍କୁ ଦେଖାଯାଉଛି ନା ଛୋଟ ଛୋଟ ଝାପ୍ସା ଭଳିଆ, ଏଇଟା ହେଉଛି ଗୋଟେ କ'ଣ କହିଲେ ଆଲକାଟ୍ରାସ୍ ମାନେ ମ୍ୟୁଜିୟମ୍ ଗୋଟେ। ଏଇଟା ନା ଆଗେ ଥିଲା କ'ଣ କହିଲେ ଆଲକାଟ୍ରାସ୍ ମାନେ ଜେଲ୍ ଥିଲା, ଯେଉଁଟାକି ମାନେ କାଫି ଇଏ ଜେଲ୍ଟା ଥିଲା ଏଇଟା। ଏଠି ଯେଉଁମାନେ ଯେଉଁ ଦୁର୍ଦାନ୍ତ କଏଦୀମାନେ ଏଠି ରୁହନ୍ତି, ତାକି ବହୁତ କଏଦୀ ଆପଣମାନେ ଜାଣିଥିବେ ଯେଉଁ ଜେଲ୍ ଡେଇଁକି ପଳାନ୍ତି, ଆଉ ଯେଉଁମାନେ ଟିକେ ଦୁର୍ଦାନ୍ତ କଏଦୀ, ତ ସେମାନଙ୍କୁ ଆଣିକି ଏଇଠି ରଖାଯାଉଥିଲା ତାକି ସେମାନେ ସମୁଦ୍ର ପାର କରିକି ନ ଯାଇପାରିବେ ଯେମିତି। କିନ୍ତୁ ଏବେ ସେଇଟା କ'ଣ କହିଲେ ଗୋଟେ ମ୍ୟୁଜିୟମ୍ ହେଇଯାଇଛି। ତ ମାନେ ମ୍ୟୁଜିୟମ୍ କରିଦେଇଛନ୍ତି, ଯେଉଁ ମ୍ୟୁଜିୟମ୍କୁ ଆପଣ ସେଠିକି ଯିବା ପାଇଁ ବହୁତ ଏକ୍ସପେନ୍ସିଭ୍ ପଇସା ଲାଗେ, ଆଉ ତାକୁ ବୋଟ୍ରେ ଯିବାକୁ ମାନେ ପଡ଼େ, ଆଉ ବହୁତ ମଜା ବି ଲାଗେ ସେଠି ଯିବା ପାଇଁ। ତ ଦେଖନ୍ତୁ, ଏଇଟା ହେଉଛି କ'ଣ କହିଲେ ଆପଣ ଦେଖନ୍ତୁ ଆର ଗୋଟେ ପଟ ସାଇଡ଼୍ରେ, ତ ଏଇ ଯେଉଁ ଦେଖୁଛନ୍ତି ନା, ଏଇଟା ହେଉଛି ଗୋଲ୍ଡେନ୍ ଗେଟ୍ ବିଚ୍ର ମାନେ ରାସ୍ତାଟା। ତ ଏଠି କାର୍ ଫାର୍ ଯାଉଛି, ଆପଣମାନେ ଦେଖୁଥିବେ। ଆଉ ଏଇ ସାଇଡ଼୍ରେ ହେଉଛି ଆମର ମାନେ ସାଇକେଲ ଆଉ ଲୋକମାନେ ଚାଲିବା ପାଇଁ ଅଛି। ତ ଆର ଗୋଟେ ପଟ ସାଇଡ଼୍ ହେଉଛି ପାସିଫିକ୍ ଓସେନ୍, ଆଉ ଆର ସେପଟ ସାଇଡ଼୍ରେ ଅଛି ବେ। ତ ଦୁଇଟାଙ୍କୁ ମାନେ ମିଶିକି ଓସେନ୍ ଅଛି, ମଝିରେ ରାସ୍ତାଟା ହେଇଛି। ତ ଆର ମାନେ କ'ଣ କହିଲେ ଇଏ ହେଉଛି ଆମେରିକାନ ହିସାବରେ ଯଦି ଆମେ କରିବା, ତ ଏଇଟା ହେଉଛି 1 ମାଇଲ୍, ଏଇଟା ପୁରା ରାସ୍ତାଟା। ତ 1 ମାଇଲ୍ ମାନେ ଆମ ଇଣ୍ଡିଆ ହିସାବରେ 1.6 କିଲୋମିଟର ପୁରା ଏମିତି ଲମ୍ବା ଅଛି। ତ ଆକୁ କାହିଁକି କୁହନ୍ତି ମାନେ ସ୍ୱର୍ଗ ଯିବାକୁ ରାସ୍ତା, ମୁଁ କହୁଛି। ତ ଦେଖନ୍ତୁ, ଏଠି କିନ୍ତୁ ଉପରେ ଆପଣ ଦେଖୁଛନ୍ତି ଟିକେ ଧୂଆଁ ଧୂଆଁ ଟାଇପ୍ର ମାନେ କୁହୁଡ଼ି ପଡ଼ିଛି ଏଠି, ଆପଣମାନେ ଦେଖିପାରୁଥିବେ। ତ ଆକ୍ଚୁଆଲି ଏବେଟା ଟିକେ କୁହୁଡ଼ି ମାନେ ଇଏ ହେଇଗଲାଣି, ଯେତେବେଳେ ବହୁତ ମାନେ ଏଠି ସ୍ନୋ ଫ୍ନୋ ଥାଏ ନା, ତ ଦେଖନ୍ତୁ କେମିତି କୁହୁଡ଼ି ପଡ଼ିଛି ପୁରା ଏଇଭଳିଆ ନା କୁହୁଡ଼ିରେ ଭର୍ତ୍ତି ଥାଏ। ତ ଯେମିତି ଆମେ ଦେଖିଥିବା ଆମର ରାମାୟଣ ହଉ ମହାଭାରତ ହଉ, ସେଠି ଆମର ସବୁ ଭଗବାନ କେମିତି ଥାଆନ୍ତି, ଯେମିତି ଯେଉଁ ମାନେ ଧୂଆଁ ଧୂଆଁ ଥାଏ ସେମାନେ ସ୍ୱର୍ଗରେ ସେଇଭଳିଆ ଥାଆନ୍ତି ନା। ତ ଏଠି ନା ଆକ୍ଚୁଆଲି କୁଆଡ଼େ ସେଇଭଳିଆ ହେଇଯାଏ, ତ ଏମାନେ ସେଇଥିପାଇଁ କହନ୍ତି ଯେ ଏଇଟା ସ୍ୱର୍ଗକୁ ଯିବା ପାଇଁ ରାସ୍ତା ପଡ଼ିଛି କୁହନ୍ତି। ଏଇ ବ୍ରିଜଟା ଯେତେବେଳେ ତିଆରି ହେଲା ନା, ସେତେବେଳେ ଏମାନେ ପୁରା ବହୁତ ସେଫ୍ଟିର ସହକାର ମାନେ ତିଆରି କରୁଥିଲେ, କାହିଁକିନା ଦେଖିପାରୁଥିବେ ଆର ପୋଲ ତଳେ ପୁରା ପାଣି, ତ ଯଦି ମଣିଷ ଜଣେ ପଡ଼ିଲା ଡାଇରେକ୍ଟ ବଞ୍ଚିବ କି ମରିବ ଠିକ୍ ନାହିଁ। ତ ଏମାନେ କ'ଣ କରିଥିଲେ ନା ପୋଲ ତଳେ ପୁରା ଗୋଟେ ଜାଲି ଟାଇପ୍ର ବିଛେଇ ଦେଇଥିଲେ, ତାକି ଲୋକମାନେ ପୁରା ସେଫ୍ଟି ସହକାରେ ମାନେ କାମ କରିପାରିବେ, ଆଉ ଯଦି ବି ପଡ଼ିଗଲେ ତାହେଲେ ଜାଲିରେ ସେଫ୍ ହେଇପାରିବେ। ତ ଦେଖନ୍ତୁ, ଆମେ ଏଇ ରାସ୍ତାରେ ଆସିବା ପାଇଁ ଆମକୁ ନା $10 ପଡ଼ିଗଲା ଦେବା ପାଇଁ ୱାନ୍ ୱେ। ତ $10 ମାନେ ଆମକୁ ପାଖାପାଖି 700 ଟଙ୍କା କି ପଡ଼ିଗଲା ଇଣ୍ଡିଆ କରେନ୍ସି ହିସାବରେ। ଯେତେବେଳେ ଏଇଟା ଫାଷ୍ଟ ତିଆରି ହେଇଥିଲା, ତ ଏଇ ରାସ୍ତାରେ ଯିବା ପାଇଁ ତ ଲୋକମାନଙ୍କୁ 50 ସେଣ୍ଟ ଦେବାକୁ ପଡ଼ୁଥିଲା, କିନ୍ତୁ ଏବେ ବଢ଼ି ବଢ଼ି ପାଖାପାଖି $10 ପର୍ଯ୍ୟନ୍ତ ହେଇଗଲାଣି। ତ ଭଲ ଲାଗିଲା, କିଛି ଖରାପ ନଥିଲା। ତ ଆପଣମାନେ ଦେଖନ୍ତୁ ଗୋଲ୍ଡେନ୍ ଗେଟ୍ ବ୍ରିଜଟା, ତ ଆପଣମାନେ ମୋତେ କହିବେ କେମିତି ଲାଗିଲା।
ଆପଣମାନେ ତ ଦେଖିଲେ କେମିତି ହେଇଛି ସେଟା, ଆଉ ଯେଉଁ ଗୋଲ୍ଡେନ୍ ଗେଟ୍ ବ୍ରିଜ୍ଟା। ତ ମାନେ କ'ଣ କହିଲେ, ଏଠି ନା ସବୁବେଳେ ଏମିତି ହିଁ ପାଗ ରୁହେ, ମାନେ କ୍ଲାଉଡ୍ କ୍ଲାଉଡ୍ ଟାଇପ୍ର ରୁହେ, ମାନେ କ'ଣ କହିଲେ ଆଉ ଫଗି ଫଗି ଟାଇପ୍ର ରୁହେ, ମାନେ କୁହୁଡ଼ି ସବୁବେଳେ ଥାଏ, ମାନେ 12ଟା 1 ପର୍ଯ୍ୟନ୍ତ ଏମିତି ଥାଏ, ତାପରଠୁ ଟିକେ ଖରା ଆସେ। ଆଉ ଜମା ବି ମାନେ ସେଠି କ'ଣ କହିଲେ କିଛି କହି ହେଉନଥିଲା, ଏତେ ଥଣ୍ଡା ଯେ ସବୁ ରେଡ଼୍ ପଡ଼ିଗଲାଣି ଆଉ ହାତ ପୁରା କୋଲାପ୍ସ ହେଇଗଲାଣି, ବହୁତ ଥଣ୍ଡା ପବନ ଦେଉଥିଲା। ତାପରେ ଓସେନ୍ଟା ବି ପାଖରେ ଅଛି ନା, ଦୁଇଟାଙ୍କ ଓସେନ୍। ତ ଏପଟେ ହେଉଛି ବେ ଓସେନ୍, ସେପଟେ ହେଉଛି ଯେଉଁ ପାସିଫିକ୍ ଓସେନ୍। ତ ଦୁଇଟାଙ୍କ ଯେଉଁ ଅଛି ବହୁତ ଥଣ୍ଡା ଲାଗୁଥିଲା, ମାନେ ଚାଲିକି ଗଲେ ଆଗକୁ କିଛି ଫାଇଦା ନଥିଲା, କାହିଁକି ଦେଖା ହିଁ ଯାଉନଥିଲା ଭଲ ବି, କିଛି ଫଟୋ ଫଟୋ ବି ଉଠି ପାଇଲାନି, ଯେତିକି ଯାହା ଉଠିଲା ପଳେଇ ଆସିଲୁ।
ତ ଦେନ୍ ଆମେ ଆସିଥିଲୁ କ'ଣ କହିଲେ ପିୟର୍ସ 39 ଗୋଟେ ଜାଗା ଅଛି, ତାକୁ ଫିସରମ୍ୟାନ୍ ୱାର୍କ ମଧ୍ୟ କହନ୍ତି। ତ ଏଇଠି ନା ଯେଉଁ ଆପଣମାନେ ଦେଖିବେ କ'ଣ କହିଲେ ଯେଉଁ କଙ୍କଡ଼ା, ଲବଷ୍ଟର ଆଉ ଯେଉଁ କ'ଣ କହିଲେ ମାଛ ଫାଛ, ପ୍ରନ୍ ହେରିକା ଏସବୁ ମାନେ ମିଳେ, ବହୁତ ଶସ୍ତା ଟିକେ ମିଳେ। ତ କିନ୍ତୁ ଆମକୁ ତ ବହୁତ ରେଟ୍ ପଡ଼ିଲା। ତ ଦେଖନ୍ତୁ, ଏଇଠି ଆଉ ଗୋଟେ ଜିନିଷ ଆପଣମାନେ ଦେଖନ୍ତୁ, ଯେମିତି ଆମର ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ବିକ୍ରି ହୁଏନି, ଏଠି ନା ସେମିତି ବିକ୍ରି ହେଉଥିଲା ଛୋଟ ଛୋଟ କଣ୍ଢେଇ, ବ୍ୟାଗ୍ ଆଉ ଯେଉଁ ବହୁତ ସାରା ଏମିତି ଜିନିଷ ବିକ୍ରି ହେଉଥିଲା। ତ ଦେଖିକି ଖୁସି ଲାଗିଲା, ଭୁବନେଶ୍ୱର କଥା ମନେ ପଡ଼ିଗଲା। ଆଉ ଏଠି ଯେଉଁମାନେ ବିକୁଥିଲେ ନା, ଏମାନେ ହେଉଛି ମେକ୍ସିକାନ ମାନେ ବିକୁଥିଲେ। ତ ସେମାନଙ୍କର ନା ଏମିତି ସବୁ ଆମ ଟାଇପ୍ର ଟିକେ ଏମିତି ବିକାବିକି ସିଷ୍ଟମ୍ ଅଛି। ତ ଏଠି ସେମାନେ ଆଣିକି ବିକୁଥିଲେ। ତ ଆମର ଆଗକୁ ଦେଖନ୍ତୁ ଗୋଟେ ବଢ଼ିଆ ଜିନିଷଟା ଆପଣ ଦେଖିବେ। ତ ଏଠି ନା ଟିକେ ମାଛ ଫାଛ ଶସ୍ତା ମିଳେ। ତ ଆମେ ଏମିତି କ'ଣ କହିଲେ ଟିକେ ସେଠି ଖାଇଥିଲୁ, ଟିକେ ଲଞ୍ଚ କରିଥିଲୁ। ତ ଦେଖନ୍ତୁ ଆପଣମାନେ।
I can't wait to eat that thing. Looks so good. Can't wait.
ଦେଖନ୍ତୁ, ଏଠି ନା ବହୁତ ସାରା ବୋଟ୍ ଅଛି। ତ ଆପଣମାନେ ଏଇ ବୋଟ୍ ବୁକ୍ କଲେ ତ ସେମାନେ ନା ବହୁତ ଟଙ୍କା ନିଅନ୍ତି। ସେମାନେ ନେଇକି ଯିବେ ତୁମକୁ କୁଆଡ଼େ କହିଲେ, ଯେଉଁ ଆଲକାଟ୍ରା ଯେଉଁ ଆଇଲାଣ୍ଡ ଅଛି, ଯେଉଁ ଦେଖିଥିଲି, ମ୍ୟୁଜିୟମକୁ ନେଇକି ଯିବେ ଆଉ ଗୋଲ୍ଡେନ୍ ଗେଟ୍ ବ୍ରିଜ୍ ପୁରା ଏପଟୁ ସେପଟୁ ବୁଲେଇକି ଆଣିବେ। ଆଉ ଏଇଠି ଆଉ ଗୋଟେ ଜିନିଷ ଆପଣମାନେ ଦେଖନ୍ତୁ, ଏଇଠି ସି ଲାୟନ୍ ବହୁତ ଥାଏ। ପିୟର୍ସ 39 ଆସିବେ ଯେତେବେଳେ ସି ଲାୟନ୍ ମାନେ ଏଇଠି ଯେମିତି ହେଲେ ଆପଣମାନେ ଦେଖିବେ। ଆଉ ଆର ଯେଉଁ ବିକାଟିଆ ରଡ଼ି ଆପଣମାନେ ଶୁଣନ୍ତୁ ଟିକେ।
ଦେଖିବା ସାର୍ଥକ ହେଇଗଲା।
ହଁ, ଆସିବାଟା ହାତ ହେଇଗଲା। ସେ କଜିଆ କରୁଛନ୍ତି। ଆଣିକି ନେଇବୁ କି? ଏଇଠି ହେଲା।
ତ ଏଇ ଯେଉଁ କୋଲପ ଗୁଡ଼ାକ ସବୁ ଆପଣମାନେ ଦେଖୁଛନ୍ତି ବନ୍ଧା ହେଇଛି, ଏଗୁଡ଼ା ସବୁ କ'ଣ କହିଲେ, ଏଗୁଡ଼ା ସବୁ ଗୋଟେ ଗୋଟେ ଆମର ଯେମିତି ଇଣ୍ଡିଆ ମାନଙ୍କରେ ସବୁ ପ୍ଲସ୍ ଚିହ୍ନ ଦେଇକି ଲଭର ମାନେ ଲେଖନ୍ତିନି, ଏଠି ବି ସେମିତି ଦେଖନ୍ତୁ କୋଲପରେ ସବୁ ତାଙ୍କ ନାଁ ଲେଖିକି ଏମିତି ଚିପକେଇଛନ୍ତି। ତ ଏଇଟା ହେଉଛି ପିୟର୍ସ 39। ଆଉ ଏଠି ନା ମୁଁ ଆଉ ଗୋଟେ ବଢ଼ିଆ ଜିନିଷଟେ ପାଇଲି, ଯେଉଁଟାକି ହେଉଛି କଟନ୍ କ୍ୟାଣ୍ଡି କହନ୍ତି। ତ ଆପଣମାନେ ସମସ୍ତେ ଛୋଟବେଳେ ଆପଣମାନେ ଖାଇଥିବେ, ମୁଁ ଜାଣିଛି ସିଓର। ତ ଏଠି ମିଳୁଥିଲା କଟନ୍ କ୍ୟାଣ୍ଡି। ଆଉ କଟନ୍ କ୍ୟାଣ୍ଡି ଯେହେତୁ ଅଛି, ଆଉ ଆମେ ଆଣିବୁନି କେମିତି କହିଲେ? ତ ଏଇ ଯେଉଁ ପ୍ୟାକେଟଟା କଟନ୍ କ୍ୟାଣ୍ଡି ଧରିଛି, ଏଇଟା ମୋତେ $5 ଖଣ୍ଡେ ପଡ଼ିଗଲା। ପୁରା $5 ତ ପଡ଼ିଲା। ଆଉ ପୁରା ଆମେ ଧୁମରେ ବଢ଼ିଆ ଭାବେ ଦୁଇ ଜଣ ବସିକି ଖାଉଥିଲୁ, ବସିକି କଟନ୍ କ୍ୟାଣ୍ଡିକୁ ଏନ୍ଜୟ କରୁଥିଲି। ତ ଏଇ ପିୟର୍ସ 39ଟା ଥିଲା କ'ଣ କହିଲେ, ମାନେ ଯେମିତି ଆମର ଛୋଟ ଛୋଟ ମାନେ କାଫେ ବହୁତ ଥିଲା, ଛୋଟ ଛୋଟ ସବୁ ମାନେ କ'ଣ କହିଲେ ରେଷ୍ଟୁରାଣ୍ଟ ଭଲ ଥିଲା, ଯେମିତି ଆମର ଭୁବନେଶ୍ୱର ମାନଙ୍କରେ ଥାଏ ସେଇ ଟାଇପ୍ର ଥାଏ। ଆଉ ଏଠି ଦେଖନ୍ତୁ କେତେ ମାନେ ଯେମିତି ମାନେ କ'ଣ କହିଲେ ଭୁବନେଶ୍ୱର ମାର୍କେଟ ଟାଇପ୍ର, ତ ଏଇଟା ପୁରା ସେଇଭଳିଆ ଥିଲା। ଆଉ ବହୁତ କାଫି ଶସ୍ତା ଶସ୍ତା ବି ଜିନିଷ ଥିଲା। ତ ଏଇ ଭିଡ଼ିଓଟାକୁ ମୁଁ ଆଜି ଏଇଠି ରଖିଦେଉଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ମୁଁ ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିବି। ବହୁତ ସାରା ଭିଡ଼ିଓ ଅଛି ଯେଉଁଟାକି ଆପଣମାନେ ଦେଖିଲେ ବହୁତ କିଛି ଜାଣିପାରିବେ। ତ ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ତ ରହିଲି, ଟାଟା।